ଶ୍ୟାମଳ, କ'ଣ ହେଇଛି?
କିଛି।
କିଛି ନାହିଁ ମାନେ? ଏମିତି ତ କେବେ ବସନି, ଆଜି 2 ଦିନ ହେଲାଣି ଏମିତି ହେଉଛ, କଥା କ'ଣ? କ'ଣ ହେଇଛି? ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ MST lifestyle blogs. ତ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି। ତ ଆଗକୁ ଆପଣଙ୍କ ପାଇଁ ଆଉ ଟିକେ ଚେଷ୍ଟା କରିବୁ ଭଲ ଭିଡ଼ିଓ ବନାଇବା ପାଇଁ। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆ ବର୍ତ୍ତମାନ ଗାଧେଇ ଆସିଲେ, ତ ପ୍ୟାଣ୍ଟ ସାର୍ଟ ପିନ୍ଧି ପକାଇଛନ୍ତି। ତ ତାଙ୍କ ମା ମୁଣ୍ଡ କୁଣ୍ଡି ଦେଉଛନ୍ତି। ତ ବର୍ତ୍ତମାନ ଯିବେ ଅଙ୍ଗନବାଡ଼ି। ରିଙ୍କୁ ଛୁଆ, ଚାଲ। ହଁ।
କହୁଛି ମୋର କାନ ବି କୁଣ୍ଡାଇ ଦଉଛୁ ଯେ।
ହଁ, ସବୁ କୁଣ୍ଡେଇ ଦେବ।
ରେଡି। ଶୁଣ, ଛୁଆ ଆଇଲା, ତୁମ ଦାୟିତ୍ୱ ଅଙ୍ଗନବାଡ଼ି ପହଞ୍ଚେଇବା ତୁମର କାମ। ମୁଁ ରେଡି କରିଦେଇଛି।
ଗଲାବେଳେ ନେଇତେ ଯିବ।
କିଏ? ତୁମେ ଯିବ।
ହୁଁ, ମୁଁ ସବୁଦିନ ଯିବି ଆଣିବା ପାଇଁ।
ହଁ। ତୁମେ ଆଣବ ନା, ମୁଁ ସଜ କରିଦେବି, ଭାତ ଖୁଆଇଦେବି, ଗାଧେଇ ଦେବି। ତୁମେ ଅଙ୍ଗନବାଡ଼ି ପହଞ୍ଚେଇତେ ଯିବ, ଆଣିତେ ଯିବ। ଆଉ ତୁମେ କଣ କରିବ କି? ଦୁଇଟା କାମ ହଉନି ତୁମ ଦ୍ୱାରା।
ହଁ, ତାହେଲେ ମୁଁ ଯୋଉଦିନ ବାହାରକୁ ଯିବି କାମ କରେ, ସେଦିନ କ'ଣ କରିବ?
ସେଦିନ ମୁଁ ଆଣିଦେବି ଆଉ।
ରିଙ୍କୁ ଛୁଆ, ଆସ, ଯିବା, ଆସ, ଜଲ୍ଦି ଆସ, ସବୁ ଛୁଆ ପଳେଇଲେ। ତ ଦେଖିବା ପାଇଁ ରିଙ୍କୁ ଛୁଆ ଆସିଗଲେ। ତ ବର୍ତ୍ତମାନ ଅଙ୍ଗନବାଡ଼ି ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଚାଲ ବା। ହଁ।
ଦେଖିପାରୁଥିବେ, ରିଙ୍କୁ ଛୁଆ ଯାଉଛନ୍ତି। ରିଙ୍କୁ ଛୁଆ, କାହାରି ସାଙ୍ଗେ ଲାଗବନି ବାବା। ହେଁ, ଯାଅ। ହେଁ, କାହାରି ସାଙ୍ଗେ ଲାଗବନି। ହେଁ, ଭାତ ଖାଇବ। ହେଁ, ମତେ କୁଟି ଦବ? ଏ ମାନେ କୁଟି ଦେଇଛ? ହଉ ଯାଅ। ହେଁ, କାହାରି ସାଙ୍ଗେ ଲାଗବନି, ହେଲା? ତୁମେ କଣ କହୁଛ ପଛ ବାଟେ?
ଚାଲ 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 ଚାଲ। ଆଇ ଦେବା।
Bye bye.
Bye.
Bye bye କରିଦିଅ।
ଆପଣ ଫାଇନାଲି ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ବସିଛନ୍ତି, ତ ଦେଖନ୍ତୁ, ତ ବହୁତ ପିଲା ବି ଅଛନ୍ତି। ତ ଦେଖିବା, ରିଙ୍କୁ ଛୁଆ ବସିଛନ୍ତି, ରିଙ୍କୁ ବି ପାଖରେ ଅଛି। ଦି ମାରେ ବସ, କେହି ବଦମାସ କରିବନି, ହେଲା? ମୁଁ ଘରକୁ ଯାଉଛି। ହଁ, ଯେ ଯାହା ଜାଗାରୁ କେହି ଉଠିବନି, ହେଲା? ଦିଦି ଯାହା କଲା ସେୟା କରିବ ସବୁ। ହଁ, ସବୁ ବସିଥାଅ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆକୁ ଛାଡ଼ିଦେଲି, ତ ବସିଛନ୍ତି ଭିତରେ। ତ ଆପଣ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ ରିଙ୍କୁ ଛୁଆକୁ ଛାଡ଼ିକି। ତ ଦେଖିବାରେ ତ ମା ବସିଛନ୍ତି, ଭାତ ଖାଉଛନ୍ତି ପାଖରେ। ତ ଦେଖନ୍ତୁ, ଚିକେନ୍ ସହିତ ଭାତ ଖାଉଛନ୍ତି। ତୁମେ ଗାଧେଇନ କି?
ନାଇଁ, ଗାଧେଇନି।
ଖାଇଛ? ହଁ, 11ଟା ବେଳେ କ'ଣ କହୁଛୁ? ଜଲ୍ଦି ଯାଅ, ଗାଧେଇ ଆସି ଖାଇବ ଯାଅ, ହେଲା? ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଶ୍ୟାମଳୀ କ'ଣ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ପାଖରେ ଅଛନ୍ତି, ତ ଶ୍ୟାମଳୀ ବସିଛନ୍ତି। ତ ଶ୍ୟାମଳୀ ପଚାରିବା, ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ଶ୍ୟାମଳୀ, କ'ଣ ହେଇଛି?
କିଛି।
କିଛି ନାହିଁ ମାନେ? ଏମିତି ତ କେବେ ବସନି, ଆଜି 2 ଦିନ ହେଲାଣି ଏମିତି ହେଉଛ, କଥା କ'ଣ? କ'ଣ ହେଇଛି? ହେଁ?
ସେମିତି କିଛି ନାହିଁ ଆଉ।
କିଛି ନାହିଁ ମାନେ? ତ ଆପଣ ଦେଖିପାରିବେ, ତ ମୁଁ 2 ଦିନ ହେଲା ଦେଖୁଛି ଶ୍ୟାମଳୀ ମୁହଁଟା ପୁରା ଶୁଖି ଯାଉଛି। ତ ଏଇ ଟାଇପ୍ର ବସୁଛନ୍ତି। ତ ଦେଖିପାରୁଥିବେ ଆପଣ, ତ କ'ଣ ହେଇଛି ତ କହିଲେ ପଚାରୁ ବି ନାହାନ୍ତି। ତ ବର୍ତ୍ତମାନ ଆଉ ଥରେ ପଚାରିବା, ତ କିଛି କହୁଛନ୍ତି କି ନାହିଁ। ତ ଚାଲନ୍ତୁ। ତ ଶ୍ୟାମଳୀ, କ'ଣ ହେଇଛି? ଲାଷ୍ଟ ଟାଇମ୍ ପଚାରିବି, କ'ଣ ହେଇଛି?
ଜାଣିଛୁ, ମୋର ବହୁତ କିମତି ଜିନିଷ ହଜି ଯାଇଛି, ଜାଣିଛ?
କ'ଣ ହେଇଛି? କ'ଣ ସେ ଜିନିଷଟା?
ଏ ସେମିତି।
ରୂପା ନା ସୁନା ନା ହୀରା?
ରୂପା ବି ନୁହଁ, ସୁନା ବି ନୁହଁ।
ଆଉ ଫେର?
ସୁନାଠୁ ବି ଅଧିକ, ମାନେ ସୁନାଠୁ ବି ବହୁତ ଦାମୀ।
ମାନେ ସେଟା ସୁନା ସୁନାଠୁ ବି ବହୁତ ମୂଲ୍ୟବାନ ଜିନିଷ।
ମୂଲ୍ୟବାନ ଜିନିଷ।
ତ କୋଉ ଜିନିଷଟା?
ମୁଦି ଆଉ।
ମୁଦି? କୋଉ ମୁଦି କି?
ସୁନା ନୁହଁ କି ରୂପା ନୁହଁ।
କାଇଁ, ମୋତେ ଆଗରୁ ତ କହିନ ହଜିଯାଇଛି ବୋଲି।
ହଜି ଯାଇଛି, ଆଉ ଖୋଜିଲେ ବି ଆଉ ମିଳୁଛି।
କାଇଁ, ମୋତେ କହିଲନି ସେତେବେଳେ?
ସାୟଦ ଆଉ କେହି ପାଇଯାଇଥିବେ।
ତ ଆପଣ ଦେଖିପାରୁଥିବେ ଆପଣ ତ ଶ୍ୟାମଳୀର ଗୋଟେ ଜିନିଷ ହଜିଯାଇଛି ବୋଲି, ତ ସେଥିପାଇଁ 2 ଦିନ ହେଲାଣି ମନ ଦୁଃଖ କରି ବସିଛନ୍ତି। ତ ସେଥିପାଇଁ ମୋତେ କିଛି ବି କହୁନାହାନ୍ତି। ତ ଆଜି 3 ଦିନ ହେଲାଣି ତ କହୁଛନ୍ତି ଯେ ଜିନିଷ ଗୋଟେ ହଜିଯାଇଛି। ତ ସେଥିପାଇଁ ଚିନ୍ତା କରନି, ତ ଆଉ ଗୋଟେ ନେଇ ଆସିବା ଆଉ ହେଲା। କହିବ ନାଇଲ?
ସେମିତି ଜିନିଷ ଆଣିଦେଇ ପାରିବ?
କାହିଁ ହେବନି? ହନୁମାନ ଭଳିଆ ଯେ ପାହାଡ଼ ଟେକି ନେଇ ଆସିବି। ସେ ମୁଦିଟା ଆଣିବା କେତେ ସମୟ ଲାଗିବ ଯେ? ହାଁ?
ହଁ।
ଥରେ ହସ ତାହେଲେ ଟିକେ। କାହିଁ ମୁଁ ଦେଖିପାରିବା ତ କହିଲା ପରେ ବି ତ ମୁହଁରେ ରିଫ୍ଲେକ୍ସନ୍ ଆସୁନି, ହସ ବି ଆସୁନି। ତ ଦେଖିପାରୁଥିବେ ଆପଣମାନେ, ଭଲ କି ହସ, ଯେମିତି ମୁଁ ଜାଣିପାରିବ ଯେ ଦିଲ୍ ସେ ହସୁଛ ବୋଲି। ଆଉ ହସ। ହଁ, ଏଇଟା ଗୋଟେ ହସ ଭଳିଆ ଲାଗିଲା। ଆଉ ଆପଣ ଦେଖିପାରୁଥିବେ ଆପଣ, ରିଙ୍କୁ ଶୋଇ ଉଠିକି ତ ଅଗଣାରେ ଯାଇଥିଲେ, ତ ତାଙ୍କ ଜେଜେମା ସହିତ ଆସିଛନ୍ତି। ତ ଦେଖିପାରୁଥିବେ ରିଙ୍କୁ ଛୁଆଟା କ'ଣ କରୁଛନ୍ତି, ମୋବାଇଲ ଦେଖୁଛନ୍ତି।
ମୋ ମାକୁ ଦେଖୁଛନ୍ତି।
ତ ଆପଣ ଦେଖିପାରୁଥିବେ ଆପଣ ତ ବର୍ଷା ଅଛି, ବହୁତ ଜୋରରେ ହେଇଛି। ତ ଘଡ଼ଘଡ଼ି ସହ ବର୍ଷା ହେଇଛି। ତ ଦେଖିପାରୁଥିବେ, ତ ମାଟି ପୁରା ଓଦା ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ତ ଆକାଶରେ ବି ବର୍ତ୍ତମାନ ବି ବାଦଲ ଘେରି ରହିଛି। ତ ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ ଟୋଟାଲି ମୋବାଇଲଟା ଛାଡ଼ୁନାହାନ୍ତି। ଦେଖିପାରିବେ, ତ ପ୍ୟାଣ୍ଟ ବି ପିନ୍ଧୁନାହାନ୍ତି। ଦେଖନ୍ତୁ, ରିଙ୍କୁ ଛୁଆ କ'ଣ କରୁଛ ବା ମୋବାଇଲରେ? ଦେଖିପାରିବେ ରିଙ୍କୁ ଛୁଆ କ'ଣ କରୁଛନ୍ତି ମୋବାଇଲରେ। ଫଟୋ ଉଠାଉଛ ବା? ହାଁ, ରିଙ୍କୁ ଛୁଆ ଫଟୋ ଉଠାଇବାରେ ବ୍ୟସ୍ତ, ସେଥିପାଇଁ କିଛି କହୁନାହାନ୍ତି। ତ ସାଙ୍ଗୁଳି ନେଇ ଆସିଲେ ତାଙ୍କ ପାଇଁ ପ୍ୟାଣ୍ଟ। ତ ରିଙ୍କୁ ଛୁଆ ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିବେ। ରିଙ୍କୁ ଛୁଆ କୋଉଠି ଯିବ ବା?
କୁଆଡ଼େ ଯିବ ରିଙ୍କୁ ଛୁଆ?
ରିଙ୍କୁ ଛୁଆ ବା, କାଣି ଆସିଲା ପଛପଟେ, ଖୁମ୍ପି ଦବ। ଏଇଟା ଦେଖ, ଆସୁଛି କାଣି।
ରାଗି ରାଗି ବଡ଼ ବଡ଼ ଚାହିଁ ଆସୁଛି, ଧଇଁ ଧଇଁ ଆସୁଛି।
ତ ଶ୍ୟାମଳା, ଆଜି ବର୍ଷା ପାଗରେ କେମିତି ଲାଗୁଛି ତୁମକୁ?
ବହୁତ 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 ଭଲ।
ରିଙ୍କୁ ଛୁଆ, ତୁମକୁ ବର୍ଷା ପାଗରେ କେମିତି ଲାଗୁଛି? ମୋବାଇଲଟାକୁ ଖାଇଦବ ନା କଣ ରିଙ୍କୁ ଛୁଆ? ମା, ତୁମକୁ ବର୍ଷା ପାଗରେ କେମିତି ଲାଗୁଛି?
ଟିକେ ଆରାମ ଲାଗୁଛି, ବହୁତ ଗରମ ଲାଗୁଥିଲା।
ତ ଦେଖିବା ତ ମା ଶୋଇଥିଲେ, ତ ମୁଁ କାଣିକୁ ନେଇ ଚାଲିଗଲି ଖଟ ପାଖକୁ। ତ ସେଥିପାଇଁ ମାର ନିଦ ଭାଙ୍ଗି ଯାଇଛି। ତ ସେଥିପାଇଁ ମା ଦୁଃଖିତ। ତ ଦେଖିପାରୁଥିବେ ଆପଣମାନେ।
ଏବାଟେ ଯାଅ।
ତ ଦେଖିବା, ରିଙ୍କୁ ଛୁଆ ଟୋଟାଲି ମୋବାଇଲ ଛାଡ଼ୁନାହାନ୍ତି। ତ କେମିତି ବସିଛନ୍ତି ଦେଖିପାରୁଥିବେ। ରିଙ୍କୁ ଛୁଆ, ମୋବାଇଲଟା ତୁମେ ରଖିବନି କି? ଆଜି ଅଙ୍ଗନବାଡ଼ି କ'ଣ ପଳେଇଲା ବା? ନା ରିଙ୍କୁ ଛୁଆ, ଅଣାକଟା ଯିବା ବା? ନା ରିଙ୍କୁ ଛୁଆ?
ମୁଁ ରଖିଦିଏ।
ଦିଅ ଦିଅ, ତାକୁ ଥରେ ଖୁଆଅ।
କରିଛି ମୋବାଇଲ।
ତ ଆପଣ ଦେଖିପାରିବେ ତ ଆକାଶରେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏଗୁଡ଼ାକୁ କ'ଣ କୁହନ୍ତି ମା? ଏଟା କ'ଣ କୁହନ୍ତି? ତ ଦେଖିପାରୁଥିବେ, ତ ଆମ ଭାଷାରେ ବାଗୁଡୁଲୁ ବୋଲି କୁହନ୍ତି। ତ ଆପଣ ଦେଖିପାରୁଥିବେ, ତ ଏମାନେ ସଂକେତ ଦେଉଛନ୍ତି ଯେ ଆଗକୁ ଆହୁରି ବର୍ଷା ଆସିବ। ତ ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାର, ତ ରିଙ୍କୁ ଚା ପାଇଁ ବିସ୍କୁଟ ଆସିଗଲା। ତ ଶ୍ୟାମଳୀ ବର୍ତ୍ତମାନ ରିଙ୍କୁ ଚା ବିସ୍କୁଟ ଖାଇଥିବ। ତ କାଣି ପଛଆଡ଼େ ଅଛନ୍ତି ଆଟାକ୍ କରିବାରେ। ଆପଣ ଦେଖିପାରିବେ। କ'ଣ କାଣି ଆଟାକ୍ କରିବ ନା କ'ଣ? ଦିଅ, କାଣିକୁ ଫାଳେ ଦିଅ। କାଣି ବହୁତ ଦିନ ହେଲା ଖାଇନି ବୋଧେ। ଆଉ କାଣିକୁ ଫାଳେ ଦିଅ, ସେଇ ପକେଇ ଦିଅ, ଖାଇବ।
କାଇଁ ଖାଇବୁ ନା?
ଓଏ ବାପରେ, କାଣି ଏଠି ରହି ଖାଉନ ନା? କେ ଛଡ଼େଇ ନେଇଯିବ ବୋଲି ପଳେଇ ନେଇକି ପଳେଇଲା।
ରିଙ୍କୁ ଚାର ଫାଳେ ବାଘ ଉଡ଼ିଗଲା।
ଆରେ, କାଲି ପୁରା ବିସ୍କୁଟ ଆଣିଥିଲେ, ଅଧା ହଜାର ଥିଲା। ହଁ, କଥା କଣ?
ଆହୁରି କାଲି ଖାଇନି କୁହ ହେଲା, ନହେଲେ ସଫା।
ନାଇଁ ବା। ତ ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡ, ତ ଯାହାର ଅଧା ବିସ୍କୁଟ ଥିଲା, ତ ରିଙ୍କୁ ଚା ସବୁ ଖାଇ ଦେଇଛନ୍ତି। ତ ଆଉ ପାଖାପାଖି ଚାରି ପାଞ୍ଚଟା ଅଛି। ତ ଆପଣ ଦେଖିପାରୁଥିବେ।
ଥରରେ ଦୁଇଟା, ଗୋଟେ ବି ନୁହେଁ।
ତ ବର୍ତ୍ତମାନ ରିଙ୍କୁ ଛୁଆ ଗୋଟେ ମଜା କରିବା, ତ କେମିତି ରିଆକ୍ସନ୍ କରୁଛନ୍ତି। ରିଙ୍କୁ ଛୁଆ, ଯଦି ତୁମେ ବିସ୍କୁଟ ଖାଉଛ, ହେଁ, ଯଦି ମୁଁ ଛଡ଼େଇ ନେଇଯାଇ ତୁମେ କ'ଣ କରିବ? ହେଁ, କାହାକୁ, ମତେ?
କେମିତି ଖାମଟେଇବ ବାବା? କିହିରେ ଖାମଟେଇବ? ତୁମର ହାତରେ ତ କିଛି ନାହିଁ।
ତ ଆପଣ ଦେଖିପାରିବେ, ତ ରିଙ୍କୁ ଛୁଆର ବିସ୍କୁଟ ନେଇଛି କହିଲା ବେଳକୁ ରିଙ୍କୁ ଛୁଆ ମୋତେ ପଥର ମାରିଦେବ ବୋଲି କହୁଛନ୍ତି ନା ବା? ରିଙ୍କୁ ଛୁଆ ଭୋକ ଅବସ୍ଥାରେ ବହୁତ ରାଗରେ ଥାନ୍ତି, ତ ସେଥିପାଇଁ ରିଙ୍କୁ ଛୁଆକୁ କିଛି କହିବାନି। ଏକା ବେଳେ ଚାରିଟା ହେଲା ପାଟିରେ ପୁରଉଛନ୍ତି ତାର। କାଇଁ?
ଗୋଟେରେ ତାର ପାଟି ଫୁଲ ହୁଏନି।
ବାପରେ, କେତେ ବଡ଼ ପାଟି କିରେ ରିଙ୍କୁ ଛୁଆ, ଦେଖି ଆଙ୍କର।
ପାଟି ଆଙ୍କର ଦେଖେଇ ଦିଅ ତ, କେତେ ବଡ ପାଟି ତୁମର।
ବାପରେ!
କାଣି ସେଇଟାକୁ ଖାଇ ସାରି ପାରେନି।
ତ ଆପଣ ଦେଖିପାରୁଥିବେ, ଆପଣ ତ କାଣି ଫାଳେ ବିସ୍କୁଟ ନେଇଛନ୍ତି, ତ ସେଟାକୁ ଖାଇ ଦେଇଛନ୍ତି, ତ ପୁଣି ବିଚାର କରୁଛନ୍ତି ତ ଆଉ ଫାଳେ ମିଳନ୍ତା କି, ତ ସେଥିପାଇଁ ଆସୁଛନ୍ତି, ଦେଖିପାରିବେ ଆପଣମାନେ।
ଆଉ କାଣି।
ନା ନା, ଏତେ ନା ନା, କାଣି ବହୁତ ଇଏ ଅଛି। ସେ କାଣି ଗୋଟେ ପାଇବ ତ ମକର।
ରୁହ ରୁହ, ମଜା କରବ, ରୁହ।
ଫାଳେ ଦିଅ, ଫାଳେ ଦିଅ, ଫାଳେ ଦିଅ।
ଆ କାଣି, ଆ ଲୋ କାଣି, ଏ କାଣି।
ସେପଟେ ଫୋପାଡ଼ି ଦିଅ ନା, ଖାଇବ।
କାଣି।
ଏଇ ତ କାଣି ନେଇକି ପଳେଇଲା। ତ ଆପଣ ଦେଖିପାରେ ଆପଣଙ୍କ ସାମଳେ ବର୍ଷା ବି ହେଇଛି, ଝାଡ଼ୁ ବି ମାରୁଛନ୍ତି। ଏତେ ବର୍ଷା ହେଇଛି, ଝାଡ଼ୁ କାହିଁ ମାରୁଛ? ସବୁ ତ ଧୋଇ ଯାଇଛି, ସବୁ ତ ଧୋଇ ଯାଇଛି। ଓ, ଏମିତି କଥା କି? ଆରେ ସେ ପତ୍ରକୁ ଝାଡ଼ୁ ମାର, ଗୁଡ଼ି ଗୁଡ଼ା ସବୁ ଝାଡ଼ୁ ମାରିଦବ ସବୁ। ହେଁ, ମାନେ ମାଟି ଧୂଳି ବାଲି କିଛି ଛାଡ଼ିବନି ନା? ବାପରେ! ତ ଆପଣ ଦେଖିପାରୁଥିବେ, ଆପଣ ତ ସାମଳେ କିଛି ଛାଡ଼ୁନାହାନ୍ତି। ତ ଯେତିକି ପତ୍ର ପଡ଼ିଛି ସେଗୁଡ଼ା ଝାଡ଼ୁ ନ ମାରିକି ତ ବାଲି ପଥର ଗୁଡ଼ି ସବୁକୁ ଝାଡ଼ୁ ମାରି ସାଇଡ଼୍ କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ମାର ଆହୁରି ସ୍ପିଡ଼, ଏମିତି ଝାଡ଼ୁ ମରାଯାଏ?
ଆଉ।
ଆଉ ଟିକେ ସ୍ପିଡ଼ ବଢ଼ାଅ।
ହଁ।
ଦେଲେ ସିନା ଗୋଲ୍ଡ ମେଡ଼ାଲ ମିଳିବ।
ଦେବ କି ତୁମେ?
ଆଉ।
ଦିଅ।
ମୋ ପାଖରେ ଚାରିଟା ଅଛି।
କାଇଁ ଦେଖାଉନ।
ଅଛି, ଆଗ ମାରି ସାର।
ହଁ, ଦେଖା ତୁମେ।
ମାରି ସାର ଆଗ।
ଦେଲେ ଆହୁରି ସ୍ପିଡ ମାରିବ।
ସେ ଆଗ ଦେଖାଅ ସ୍ପିଡ଼ଟା, ତାପରେ ଦେଖିବ ନା। ଆଉ ଆଗ ଲୋକଙ୍କର କାମ ଦେଖିକି ପଇସା ଦେବ ନା ମନ ଇଚ୍ଛା?
ହଁ, ଆଗରେ ପଇସାଟା ଦେଖିକି କାମ କରିବ ନା ଆଉ।
ମାର ମାର ମାର। ତ ଦେଖିପାରୁଥିବେ ଆପଣ, ତ କହିଲା ମାତ୍ରେ ସମୟର ହାତ ସ୍ପିଡ଼ ବଢ଼ିଯାଉଛି। ତ ଆଜି ନିହାତି ନେଇକି ରହିବେ, ତ ଛାଡ଼ିବେନି ଯାହା ଲାଗୁଛି ମୋତେ। ଆରେ ମୁଁ ଖାଲିଟାରେ କହୁଥିଲି ନା ଆଉ, ମୁଁ ଏମିତି ଖାଲିଟା, ହଁ।
ମୁଁ ଆଉ ଜାଣିନି କି?
ମୁଁ ଏମିତି ଖାଲିଟାରେ କହୁଥିଲି। ମାନେ କାହିଁକି କହିଲି କହୁନା? କହିବାର କାରଣ ହେଉଛି ଯେ ବହୁତ ଧୀରେ ଧୀରେ ଝାଡ଼ୁ ମାରୁଛ ନା, ଟିକେ ସ୍ପିଡ଼ ବଢ଼ିବ, ସେଥିପାଇଁ କହୁଥିଲି। ତ ଜଲ୍ଦି କାମ ସରିବ ନା। ତ ଦେଖିପାରୁଥିବେ ଆପଣ, ତ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଶ୍ୟାମଳୀ କହୁଥିଲି ଜଲ୍ଦି ଝାଡ଼ୁ ମାର। ତ ସେଥିପାଇଁ ଶ୍ୟାମଳୀର ହାତ ସ୍ପିଡ଼ ହେଇଗଲା, ତ ଗୋଲ୍ଡ ମେଡ଼ାଲ ମିଳିବ ବୋଲିକି।
ବିଲ ବାଟେ ଯାଇଛି ଯାଉନି।
ହୁଁ।
ବିଲ ବାଟେ ଯାଇଛି।
ବିଲ କାହା ସହିତ ଯାଇଛି? କେତେ କେତେ କଷ୍ଟ ଲାଗିଲା?
କିଛି ଜଣା ପଡ଼ିଲାନି।
ସତରେ ନା କଣ? ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଛୋଟ କେନାଲ ଯିବା। ତ ରିଙ୍କୁ ଛୁଆ ଯାଇଛନ୍ତି ତ ତାଙ୍କ ଜେଜେମା ସହିତ, ତ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ସେଠି। ତ ଆପଣ ଦେଖିପାରୁଥିବେ, ତ ବିଲରେ ପାଣି ନଥିଲା, ତ ଆଜି ବର୍ଷାଟେ ହେଲା, ତ ପାଣି ବି ହେଇଗଲା ବିଲରେ। ତ କେନାଲରେ ପାଣି ବି ଆସୁଛି, ତ ଦେଖିପାରୁଥିବେ ହାଲକା ହାଲକା। ତ ପାଣି ଟୋଟାଲି ଥିଲାନି ବିଲରେ, ପୁରା ଶୁଖି ଯାଇଥିଲା। ତ ରିଙ୍କୁ ଛୁଆ ବି ଅଛନ୍ତି, ଦେଖିବାରେ କେନାଲ ସେଠି ବସିଛନ୍ତି। ରିଙ୍କୁ ଛୁଆ, କ'ଣ କରୁଛ ବା? ରିଙ୍କୁ ଛୁଆ, ମାଛ ଧରବ? ହେଁ, ମାଛ ଧରବ? ରିଙ୍କୁ ଛୁଆର ମୁହଁ ଶୁଖି ଯାଇଛି, ତ ସେଥିପାଇଁ କିଛି କହୁନାହାନ୍ତି। ତ ଦେଖିପାରେ ପାଣି କେମିତି କ୍ରସ୍ କରୁଛି।
ପୁରା ବିଲ ଚାରିଆଡ଼େ ପାଣି ହେଇଗଲାଣି ଆମର। ତ ଦୁଇଟା ବିଲ ବାକି ଅଛି, ତ ଦେଖିପାରୁଥିବେ ଆପଣମାନେ। ତ ଏହା ସିଧା ପାଣି କ୍ରସ୍ କରେ, ତ ଦେଖିପାରିବେ ଆପଣମାନେ। ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ ବିଲରେ ଅଛନ୍ତି। ତ ବର୍ତ୍ତମାନ ଯାଇକି ମୋ କୂଳକୁ ଆସିଛନ୍ତି। ତ ରିଙ୍କୁ ଛୁଆ ଟୋଟାଲି କଥା ଶୁଣୁନାହାନ୍ତି। ରିଙ୍କୁ ଛୁଆ, ମୋତେ ରାଗିଛ କି ବା?
No, no, no,
ତୁମେ ଆଜି ବହୁତ ଖୁସି ନା ବିଲରେ ଆସିକି? କେତେ ଖୁସି ବା ବିଲରେ? ରିଙ୍କୁ ଛୁଆ କେତେ ଖୁସି କହିଦିଅ। ରିଙ୍କୁ ଛୁଆ ବହୁତ ଖୁସି ବିଲକୁ ଆସିକି। ତ ତାଙ୍କ ଜେଜେମା ବି ଅଛନ୍ତି ପାଖରେ। ତ ଦେଖନ୍ତୁ କ'ଣ କରୁଛନ୍ତି, ତ କ'ଣ ଦେଖିବା। ତ ରିଙ୍କୁ ଛୁଆ ଜେଜେମା ବି ଅଛନ୍ତି, ତ ବସିକି କ'ଣ ଭାବୁଛନ୍ତି ପଚାରିବା। ତ ମା, କ'ଣ ଭାବୁଛ?
ବସ ବସିଛି, କ'ଣ ଭାବୁଛି ଦେଖୁଛି ପରା ରିଙ୍କୁକୁ।
ଆପଣ ଦେଖିବାରେ ରିଙ୍କୁ ଛୁଆ ବହୁତ ବଦମାସ କରୁଛନ୍ତି ଏଠି ଆସିକି। ତ ଟୋଟାଲି ଓହ୍ଲଉନାହାନ୍ତି। ତ ଦେଖିବାରେ ତ ଜେଜେମା ସହିତ ଲାଗୁଛନ୍ତି। ରିଙ୍କୁ ଛୁଆ ପଡ଼ିଯିବ ବା। ରିଙ୍କୁ ଛୁଆ ପଡ଼ିଯିବ। ଚାଲ ଚାଲ, ଘରକୁ ଯିବା ବା। ହଁ, ଚାଲ, ପଡ଼ିଯିବ, ଯାଉନି ସେପଟେ। ଚାଲ ଚାଲ, ଘରକୁ ଚାଲ। ତ ଚାଲ ଫ୍ରେଣ୍ଡ, ତ ବର୍ତ୍ତମାନ ଘରକୁ ଯିବା। ରିଙ୍କୁ ଛୁଆ ଆଗରେ ଯାଉଛନ୍ତି, ତ ତାଙ୍କୁ ଜେଜେମା ସହିତ। ତ ମୁଁ ବି ବର୍ତ୍ତମାନ ଯିବି, ତ ଚାଲନ୍ତୁ। ତ ବାପା ଆଗାଇଛନ୍ତି, ତ ମା ରିଙ୍କୁ ଛୁଆକୁ ଧରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆଗେ ଆଗେ ଗଲେ। ତ ଚାଲନ୍ତୁ, ମୁଁ ବି ବର୍ତ୍ତମାନ ଯିବି।
ତ ଆପଣ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ। ତୁ